ପାଣିଗ୍ରାହୀ, ଜିଲ୍ଲା କୋରାପୁଟ, ଜୟପୁର। ଗଳ୍ପର ଶୀର୍ଷକ ପାଳଭୂତ। ଆଲୋ ରାଧି ବୋଉ, ରାଧି ବୋଉ, ଶୁଣିଲୁଣି? ରାଧି ବୋଉ ସେଦିନ ଯାହା ଶୁଣିଲା କମଳି ମୁହଁରୁ, ତା ପାଦ ତଳୁ ଅତଡ଼ାଏ ମାଟି ଖସିପଡ଼ି ତା ସପନ ଘରଟି ଭାଙ୍ଗିଗଲା। କୁଆଡ଼େ ଗାଁ ମାଇପ ସବୁ କଥା ହେଉଛନ୍ତି ଯେ ରାଧି ମା ହେବାକୁ ଯାଉଛି। କୁମାର ଉତ୍ସବ ପାଳନ କରିବ ବୋଲି ଗାଁ ହାଟରୁ ରାଧି ପାଇଁ ତା ବୋଉ ନେଳି ଲୁଗା ଖଣ୍ଡେ ଆଣିଥିଲା। କେଡ଼େ ଯତନରେ ବଉଳ ବେଣୀ ପାରି ଦେଇଥିଲା ନିଜ ହାତରେ, ଆଉ ତା ପାଦରେ ମଧ୍ୟ ଅଳତା ନାଇ ଦେଇଥିଲା। ସାତ ରକମର ପିଠା କରି ଝିଅକୁ ଗାଁ କୁମାରୀ ପାଖକୁ ପଠେଇଲା ତୁଳସୀ ପୂଜା ଆଉ ଚାନ୍ଦ ପୂଜା କରାଇବା ପାଇଁ। ରାଧି ବୋଉ ରାଧିକୁ କହିଥିଲା, ଜମା ଲାଜ କରନି। ସେ ତା ଝିଅକୁ କହିବାକୁ ଗୋଟେ ଚନ୍ଦ୍ର ଉଦିଆ ବରଟେ ମନାସିବାକୁ, ଲାଜ ନ କରିବାକୁ କହିଥିଲା। ହେଲେ ରାଧି ପରା ଅଲିଅଳି ଝିଅଟେ, ଗୋଟେ ଚାଉଳରେ ଗଢ଼ା। କୁଆଡ଼େ ଦଳେ ଶାଗୁଣା ଝାମ୍ପି ନେବେ ତା ଝିଅକୁ, ପୁଳା ପୁଳା ମାଂସ ତାଙ୍କ ତୀକ୍ଷ୍ଣ ନଖରେ ବିଦାରି ନେବେ। ସେ ମାଂସ ଭୋଜି କରି ବାଣ୍ଟି କୁଣ୍ଟି ଖାଇବେ ବୋଲି ସେ କ'ଣ ଜାଣିଥିଲା? ରାଧି ବୋଉ ଆଉ ଥୟ ଧରି ରହିପାରିଲାନି। କେଜାଣି କେମିତି ମୂକ ପାଲଟି ଗଲାଣି, ଏକଦମ ପଥର ଗଦାଟେ। ଗାଁ ମାଇପଙ୍କ ଟାହି ଟାପରା, ଆରେ ବାପ ତ ମଲା, ମାଆଟା ନ ମରି ଯାହା ରହିଛି। 14 ପୁରି 15 ଧାପ ଦେଉ ଦେଉ ଛି ଛି ମରିଯାଆନ୍ତା ହେଲେ। ମାଣେ ଜମି, ବଖରାଏ ଘର, ସେଥିରେ ମା ଝିଅ ଦୁଃଖେ ସୁଖେ ଚଳୁଥିଲେ। ବାର ଘର ପାଇଟି କରି ରାଧି ବୋଉ ଝିଅକୁ ପାଠ ପଢ଼େଇ କେତେ ସପନ ଦେଖିଥିଲା। ରାଧି ପାଠ ପଢ଼ିବ, ମାଷ୍ଟରାଣୀ ହେବ, ଗାଁ ଝିଅକୁ ପାଠ ପଢ଼େଇବ, କେତେ ଅସୁମାରୀ ସ୍ୱପ୍ନ। ହେଲେ ସ୍ୱପ୍ନ ସବୁ ପାଣି ଫୋଟକା ପରି ମିଳେଇଗଲା। ରାଧି ବୋଉର ସ୍ୱପ୍ନ ତା ହୃଦୟ ସମୁଦ୍ରରେ ରହିଗଲା। ଲାଜରେ ଆଉ ବାହାରୁନି ରାଧି ବୋଉ। ରାଧି ଦିନକୁ ଦିନ ନ ଖାଇ ନ ପିଇ ପଡ଼ି ରହିଛି ଘରେ। କେତେ ପଚାରିଲେ କହୁନି ତା ଅବସ୍ଥା ପାଇଁ ଦାୟୀ କିଏ, କାହାର ଦୋଷ ଦେବ? ଜଣେ ପରେ ଜଣେ ଆସି ତା କଞ୍ଚା ରକ୍ତ ପିଇ ସାରିଥିଲେ ସେଦିନ। କାହାକୁ ସେ ଚିହ୍ନିଛି ଯେ କହିବ? ପାଳଭୂତ ପୁଣି ମୂକ ହୋଇ ଏମିତି ଅଭିନୟ କରିପାରେ? ନିରୀହ ଝିଅକୁ ସର୍ବଶାନ୍ତ କରିପାରେ? କାଇଁ, ସେଦିନ ତ ରାଧି ତା ବାପା ସଙ୍ଗେ ଯାଇଥିଲା ତାଙ୍କ ମାଣେ ଜମିରେ ବାଇଗଣ ବାଡ଼କୁ। ବାପା ପାଣି ତେଣ୍ଡିଲା ବେଳେ କେତେ କଥା ହେଇଛି ରାଧି ତାଙ୍କ ବାପାଙ୍କ ତିଆରି ପାଳଭୂତ ସହ। କାହିଁ ସେ ତ କିଛି କରିନି ରାଧିର। ସେଦିନ ବି କୁମାର ପୁନେଇ ଥିଲା, ହେଲେ କୁଆଁରୀ ହେଇନଥିଲା ରାଧି, ସେଥିପାଇଁ ସେ ଚାନ୍ଦ ପୂଜା କରିନଥିଲା। ବାପା କହୁଥିଲେ, ଆଲୋ ରାଧି, ଡର ଲାଗିବ, ଆ ଚାଲିଆ ମୋ ପାଖକୁ। ହେଲେ ରାଧି ତ ଡରୁନଥିଲା। ଜହ୍ନ ଆଲୁଅକୁ ସେ କେଡ଼େ ଖୁସି ହେଉଥିଲା, ତା ସାଙ୍ଗକୁ ପୁଣି ପାଳଭୂତ ସହ ଖେଳୁଥିଲା। ଏମିତି ଭାବୁ ଭାବୁ ଗୁଡ଼ାଏ ବେଳ ହେଇଗଲାଣି। ସୂରୁଜ ଆସି ମୁଣ୍ଡ ଉପରେ। ଏମିତି ସୂରୁଜ ନୀତି ଆସେ, ପକ୍ଷୀ ତା ବସାକୁ ଫେରେ, ସକାଳ ହୁଏ। ହେଲେ ବୋଉ ତ ଯାଉନି ଜଗା ମଉସା ଘରକୁ ବାସନ ମାଜିବାକୁ। ଖୁଦ ମଳୁଖ ଯାହା ଥିଲା ସବୁ ସରିଲାଣି। ରାଧି ତା ବୋଉକୁ କହିଲା, ବୋଉଲୋ, ମୁଁ ଆଉ ଚାନ୍ଦ ପୂଜା କରିବିନି, ଜମା ଅଳି କରିବିନି, ନୂଆ ଲୁଗା ପାଇଁ କେବେ ବି କହିବିନି। ଆ ମୁନ୍ଦେ ତୋରାଣୀ ପାଟିରେ ଦେ। ବୋଉ ଜମା ଶୁଣୁନି, ଖାଲି ବାପାଙ୍କ ଫଟୋ ଦେଖି ଗୁଡ଼ାଏ ଆଲୁରୁ ବାଲୁରୁ ହୋଇ ଗପୁଛି। ହେଲେ ବାପା ତ କଥା ହଉନାହାନ୍ତି। ରାଧି ଆଉ ସହିପାରିଲାନି, ଚିଠି ଖଣ୍ଡେ ଲେଖିଲା ଥାନା ବାବୁଙ୍କ ପାଖକୁ। ଖାଲି ଚିଠିରେ ଲେଖିଥିଲା, ପାଳଭୂତମାନେ କ'ଣ କଥା ନ କହି ଯୁବତୀ ଝିଅର ମାଂସ ଖୁମ୍ପି ଖୁମ୍ପି ଖାଆନ୍ତି? କ'ଣ ସତରେ ସେମାନଙ୍କ ମୁନିଆ ନଖ ଓ ମୁନିଆ ଦାନ୍ତ ଅଛି? ପୋଲିସ ବାବୁ ରାଧିର ଚିଠିରେ ଲେଖିଦେଲେ, ରାଧି ପାଗଳି ହେଇଯାଇଛି, ତାକୁ ପାଗଳଖାନାକୁ ପଠେଇବାର ବନ୍ଦୋବସ୍ତ କରାଯାଉ। ଏଥର ରାଧି ଆଉ ଖଣ୍ଡେ ଚିଠି ଲେଖିଲା ତାଙ୍କ ଗାଁର ଯଦୁ ଭାଇ ପାଖକୁ। ଯଦୁ ଭାଇ ସମସ୍ତଙ୍କର ଖବର ଲେଖାପଢ଼ା କରେ, ଗାଁ ଜମିଦାରର ପିଆଦା ଭଲ ମନ୍ଦ ସବୁ କିଛି। ସେଇ ସମାନ ଚିଠି ସେ ଲେଖିଥିଲା ପୋଲିସ ବାବୁଙ୍କ ପାଖକୁ। ଯଦୁ ଭାଇ କୁଆଡ଼େ କହିଲା, ଆଲୋ ପାଳଭୂତ ତୋର ମାଂସ ଖାଇଲା, ଆମକୁ ଟିକେ ସୁଯୋଗ ଦେ, ଆମେ ବି ତୋ କଥା ବୁଝିବୁ ଯେ। ଛି, ଯଦୁ ଭାଇ ବି ସେଇ ପାଳଭୂତରୁ ପଟେ। ଏଥର ରାଧି ଚିଠିଟା ଲେଖି ଚାଲିଲା ଗାଁ ମୁଖିଆଙ୍କ ପାଖକୁ। ଗାଁ ମୁଖିଆ କହିଲା, ଆଲୋ ରାଧି, ମୋ ଆଖଡ଼ା ଘରକୁ ରାତିକି ଆସିବୁ, ସେଠି ତୋ ନ୍ୟାୟ ମୁଁ ଦେବି। ସୁନା ଝିଅଟା ପରା, ଅମାନିଆ ହେବୁନିଟି? ମୋ ରାଣଲୋ ରାଧି, ଆସିବୁଟି? ଛି, ଏମିତି ପୁଣି ସମସ୍ତେ ଗୋଟେ ଗୋଟେ ପାଳଭୂତ ନା କ'ଣ? ଉପାୟ ଶୂନ୍ୟ ହୋଇ ରାଧି ଚାଲିଲା ଏଥର ତାର ପୂଜନୀୟ ଗୁରୁମା ପାଖକୁ। ଗୁରୁମାଙ୍କ କୋଳରେ ମୁଣ୍ଡ ଥୋଇ ଭେଁ ଭେଁ କାନ୍ଦିଲା ରାଧି। ଗୁରୁମା ରାଧି ହାତରୁ ଚିଠିଟି ଆଣି ପଢ଼ିଲେ। ସବୁ ଜାଣି କିଛି ସମୟ ନିର୍ବେଦ ହୋଇ ରହିଗଲେ ଆଉ କହିଲେ, ରାଧିଲୋ, ଆଜିକାଲି ଖାଲି ପାଳଭୂତ କାହିଁକି ଲୋ, ପଥର ବି କଞ୍ଚା ରକ୍ତ ପିଇପାରେ। ଏଠି ସବୁ ନିରୀହ ବଳି ପଡ଼ନ୍ତି। ସମୟ ସହ ଲଢ଼ି ଲଢ଼ି କେତେ କଅଁଳ କଢ଼ି ଫୁଟିବା ଆଗରୁ କାହା ହାତର ଦଳା ଚକୁଡ଼ାରେ ନିଶ୍ଚିହ୍ନ ହୋଇଯାଆନ୍ତି।
ସମୟ ଯେତେ ଖୋଲିଲେ ବି ତା ସମୟ ଯେତେ ଖୋଜିଲେ ବି ତା ଦେହରେ ଆଉ ମଳୟ ବୋହେ ନାହିଁ କି ବର୍ଷା ଝରେ ନାହିଁ। ଖାଲି ବୈଶାଖର ତାତିରେ ଶୁଷ୍କ ହୋଇ ରହିଯାଏ। ଲଣ୍ଡା ପାହାଡ଼ କେବେ ଚଇତାଳି ଦିଏ ନାହିଁ ଲୋ ରାଧି। ତେଣୁ ତୋତେ ସେଇ ଲଣ୍ଡା ପାହାଡ଼ରେ ଗଛ ଲଗେଇ ଶ୍ୟାମଳ ସୁନ୍ଦର କରିବାକୁ ପଡ଼ିବ। ତୋର ସ୍ୱପ୍ନକୁ ତୋତେ ହିଁ ସାକାର କରିବାକୁ ପଡ଼ିବ। ମୋ ମାଆଟା ପରା, ଜମା ମନ ଦୁଃଖ କରନା। ମୁଁ ତୋର ନ୍ୟାୟ ପାଇଁ ଲଢ଼ିବି। ଏଠି ତୁ ନ୍ୟାୟ ନ ପାଇଲେ ନାହିଁ, ଆମେ ଉପରକୁ ଯିବା, କଥାଟା ଉପରକୁ ନେବା, ନ୍ୟାୟ ପାଇବୁ। ଏଥର ଯା, ଘରକୁ ଯା। ମାଆଟା ପରା, ବୁଝେଇ ସୁଝେଇ ଦୁଇଟା ପାଟିରେ, ମାଆର ପାଟିରେ ଦୁଇଟା ଖାଇବାକୁ ଦେବୁ। କାଲି ସକାଳୁ ମୁଁ ଯିବି ତୋ ପାଖକୁ। ସାନ୍ତ୍ୱନା ପାଇ ରାଧିବୋଉ ବୋଝେ ଆଶା ନେଇ ଘରକୁ ଆସିଲା। ବାଟରେ ଆସୁ ଆସୁ ଗାଁ ମାଇପ କବାଟ ଖୋଲି କିଏ ଆଡ଼ମେଲା କରି ରାଧିକୁ ଦେଖି ମୁରୁକି ହସା ଦେଉଛନ୍ତି। କିଏ କିଏ କହୁଥିବାର ରାଧି ଶୁଣିଛି, ଆଲୋ ଦେଖଲୋ, କୋଉ ନାଗର ଘରୁ ଆସୁଛି ଦେଖ, ଲାଜ ନାହିଁ ଯାହା ମୁହଁକୁ। ତୁଚ୍ଛାକୁ ଏତେ ଗୋଡ଼ ନାହିଁ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ ମଲି ଢପ। ଆଲୋ, ଆମର କ'ଣ ଯାଏ ବା? ଯିଏ ଯେମିତି କରିବ ସେମିତି ଫଳ ପାଇବ। ରାଧି ଭାବିଲା, ସତରେ କ'ଣ ସେ ଏତେ ବଡ଼ ପାପ କରିଛି? କାଇଁ କେବେ ତ ସେ କୋଉ ଟୋକାକୁ ତା ସପନରେ ବି ଦେଖିନି। ବରଂ ପୁଅକୁ ଦେଖିଲେ ସେ ବୋଉ ପଣତ କାନିରେ ଲୁଚିଛି। ମୁଣ୍ଡ ନୁଆଇଁ ଇସ୍କୁଲ ଯାଇଛି। ଗୁରୁଜୀ ଗୁରୁମାଙ୍କ ଡରରେ ପଦେ କଥା କହିନି। ବୋଉ କୁଆଡ଼େ କହିଥିଲା, ଆଲୋ ସଖୀ, ଆପଣା ମୁହଁ ତ ଆପେ ରଖି। ସେ ତ ତା ମହତ ରଖିଛି, ହେଲେ ତା ମହତ କାହିଁକି ବଜାରରେ ଏମିତି ନିଲାମ ହେଉଛି? ଘରକୁ ଆସି ଦେଖିଲା ବୋଉ ପାଖରେ ସର ମାଉସୀ ବସିଛି। କେତେ ବୁଝେଇ ଦଉଛି, ଆଲୋ ରାଧି ବୋଉ, ତୋ ଝିଅ ତ ଲକ୍ଷ୍ମୀ ପ୍ରତିମା ଲୋ, କୋଉ ନିଆଁ ଲଗା ଏମିତି କଲା ଯେ ତୁ ଆଉ ଭାବିଲେ କ'ଣ ହବ କହିଲୁ? ମୋ ସୁନା ଭଉଣୀଟା ପରା, ଚାଲ ଦୁଇଟା ପାଟିରେ ପୂରେଇ ଦେ, କେତେ ଦିନ ଆଉ ଉପାସ ରହିବୁ ବା? ଯା, ଯାହା ହେବାର ତ ହେଲାଣି। ସର ମାଉସୀର ହାତ ଧରି ବୋଉ କେତେ କାନ୍ଦୁଛି। ରାଧି ଆଉ ସମ୍ଭାଳି ପାରିଲାନି, ଭେଁ ଭେଁ କାନ୍ଦି ଉଠିଲା। ସେଦିନ ବି ମା ଝିଅ ସେମିତି ଉପାସରେ ଶୋଇଲେ। ପରଦିନ ସକାଳୁ ଗୁରୁମା ଆସିଲେ ସାଙ୍ଗରେ ରିକ୍ସାଟେ ନେଇ। ସହରକୁ ଯିବେ, ରାଧି ନ୍ୟାୟ ପାଇବ, କିଏ ତାର ସର୍ବନାଶ କରିଛି ଜଣାପଡ଼ିବ। ବୋଉ ଗୁରୁମାକୁ କହିଲା, ଗୁରୁମା, ମୋର ତ ଫଟା କପାଳ, ତମେ ହିଁ ତାର ମା, ତା କଥା ବୁଝ। କେମିତି ଝିଅର ବାଟକୁ ଚାହିଁ ବସିଛି ରାଧି ବୋଉ। ରାଧି ଆସିବ, ନ୍ୟାୟ ପାଇବ। ହେଲେ ରାଧିକୁ ନେଇ ଗୁରୁମା ଆସିଲେ। କୁଆଡ଼େ ସହରୀ ବାବୁମାନେ ଗୋଟେ ଗୋଟେ ପାଳଭୂତର ବୋବା। ସେମାନେ ତ ଏଇ ଗାଉଁଲି ପାଳଭୂତରୁ ଜନ୍ମ ନେଇଛନ୍ତି। କ'ଣ ନିମ୍ବ ଗଛରେ ଆମ୍ବ ଫଳେ କ'ଣ ନା ରାଧିର କୁଆଡ଼େ ସବୁ ଭୁଲ। ଆଜିକାଲି ଯୁଗ ଆସି କୋଉଠି ପହଞ୍ଚିଲାଣି, ଯନ୍ତ୍ର ଯୁଗରେ ପୁଣି କିଛି ତ ଅସମ୍ଭବ ନାହିଁ। ଗର୍ଭପାତ କରେଇବା ପାଇଁ କେତେ କ'ଣ ବାହାରିଲାଣି। କାହିଁକି ଏତେ ଦୂର କଥା ଯାଆନ୍ତା ବା? ଟଙ୍କା କେଇଟାର କଥା। ଯଦି ନ୍ୟାୟ ପାଇବ ତେବେ କୁଆଡ଼େ ଗୁଡ଼ାଏ ଟଙ୍କା ଦରକାର, କିଏ ଖର୍ଚ୍ଚ କରିବ? ତଥାପି ଗୁରୁମା ରାଧିକୁ ବୁଝେଇ ସୁଝେଇ କହିଗଲେ, ରାଧି, ତୋ ଗୁରୁମା ତୋ ପାଇଁ ସବୁ କରିବ, ତୁ ଜମା ବ୍ୟସ୍ତ ହେନା। ଯା, ତୁ ଖିଆପିଆ କର, ମୁଁ କାଲି ପୁଣି ଆସିବି। ଏତିକି କହି ଗୁରୁମା ଚାଲିଗଲେ। ରାଧି ରାତି ସାରା ଭାବୁଛି, ତାକୁ ଦଶ ଦିଗ ଅନ୍ଧକାର ଲାଗୁଛି। ସୂରୁଜ ଉଇଁବାକୁ ଘଡ଼ିଏ ଦିଘଡ଼ି ଅଛି। ବୋଉକୁ ଛାଇ ନିଦ ଆସିଯାଇଛି। ରାଧି ଖଣ୍ଡେ ଚିଠି ଲେଖି ଯାଇଛି ଯେ ଆଜିକୁ 10 ବର୍ଷ ହେଲାଣି। ତଥାପି ରାଧିର ଚିଠି ଖୋଜୁଛି ପାଳଭୂତକୁ, ପାଳଭୂତର ତତଲା ନିଶ୍ୱାସକୁ, ଆଉ ତାର ନ୍ୟାୟକୁ, ଆଉ ତା ପାଳଭୂତର ପରିଚୟକୁ। ନମସ୍କାର।